ପିଏମ୍ ଇ ଡ୍ରାଇଭ୍ ଯୋଜନା ଅଧୀନରେ ଓଡ଼ିଶାର ୬ଟି ସହରରେ ୧୯୦ଟି ଇଭି ଷ୍ଟେସନ୍ ସ୍ଥାପନ କରାଯିବ। ଅନୁଗୋଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, କଳିଙ୍ଗନଗର ଏବଂ ପୁରୀରେ ୧୯୦ଟି ସ୍ଥାନରେ ଇଭି ଷ୍ଟେସନ୍ ସ୍ଥାପନ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଆଜି ଭୁବନେଶ୍ୱର ପୋଲିସ ଭବନରେ ଏନେଇ କେନ୍ଦ୍ର ଭାରୀ ଶିଳ୍ପ, ରାଜ୍ୟ ପରିବହନ ପ୍ରାଧିକରଣ ଏବଂ ଭେଲ୍ର ଅନୁଷ୍ଠିତ ବୈଠକରେ ଏହି ପ୍ରସ୍ତାବ ଦିଆଯାଇଛି। ଭେଲ୍ ଏବଂ ରାଜ୍ୟ ପରିବହନ ପ୍ରାଧିକରଣ ମିଳିତ ଭାବରେ ପ୍ରପର ଲୋକେସନ୍ ବାଛିବେ, ଯେଉଁଠି ଇଭି ଷ୍ଟେସନ୍ ସ୍ଥାପନ ହେବ। ଜାତୀୟ ରାଜପଥ, ଆଞ୍ଚଳିକ ସ୍ଥାନକୁ ଗୁରୁତ୍ୱ ଦିଆଯିବ। ଥରେ ଷ୍ଟେସନ୍ ହୋଇଗଲେ ରାଜ୍ୟ ପରିବହନ ପ୍ରାଧିକରଣ ବିଭାଗ ଷ୍ଟେସନ୍ ଗୁଡ଼ିକୁ ନିଜେ ମ୍ୟାନେଜ୍ କରିପାରେ କିମ୍ବା ନୋଡାଲ ଅପରେଟରକୁ ହ୍ୟାଣ୍ଡ ଓଭର କରିପାରନ୍ତି।
उड़ीसा सरकार ने हमें 190 ईवी चार्जिंग लोकेशन 6 सिटी को कवर करते हुए उन्होंने प्रपोजल दिया है, जिसमें अनुगुल है, बालासोर, भुवनेश्वर, कटक, कलिंगानगर और पुरी है।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଆମର 2070 ସୁଦ୍ଧା ନେଟ୍ ଜିରୋ ଟାର୍ଗେଟ୍ ଆଚିଭ୍ କରିବା ପାଇଁ, ସେଥିପାଇଁ ଆମର କମ୍ପ୍ଲିଟ୍ ଇଭି ଇକୋସିଷ୍ଟମକୁ ବୁଷ୍ଟ କରାଯାଉଛି। ଆଉ ଏଥିପାଇଁ ମିନିଷ୍ଟ୍ରି ଅଫ୍ ହେଭି ଇଣ୍ଡଷ୍ଟ୍ରିରୁ ଆପଣଙ୍କର ପିଏମ୍ ଇ ଡ୍ରାଇଭ୍ ସ୍କିମ୍ଟା ଲଞ୍ଚ କରାହେଇଛି। ଆଉ ପିଏମ୍ ଇ ଡ୍ରାଇଭ୍ ସ୍କିମ୍ରେ ଏଇଟା କମ୍ପ୍ଲିଟ୍ ଆପଣଙ୍କର ଇଭି ଇକୋସିଷ୍ଟମକୁ ଏଇଟା ଆଡ଼ଭାଣ୍ଟେଜ୍ ଦେବ।
ପିଏମ୍ ଇ ଡ୍ରାଇଭ୍ ଯୋଜନା ଅଧୀନରେ ଓଡ଼ିଶାର ୬ଟି ସହରରେ ୧୯୦ଟି ଇଭି ଷ୍ଟେସନ୍ ସ୍ଥାପନ କରାଯିବ। ଅନୁଗୋଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, କଳିଙ୍ଗନଗର ଏବଂ ପୁରୀରେ ୧୯୦ଟି ସ୍ଥାନରେ ଇଭି ଷ୍ଟେସନ୍ ସ୍ଥାପନ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଆଜି ଭୁବନେଶ୍ୱର ପୋଲିସ ଭବନରେ ଏନେଇ କେନ୍ଦ୍ର ଭାରୀ ଶିଳ୍ପ, ରାଜ୍ୟ ପରିବହନ ପ୍ରାଧିକରଣ ଏବଂ ଭେଲ୍ର ଅନୁଷ୍ଠିତ ବୈଠକରେ ଏହି ପ୍ରସ୍ତାବ ଦିଆଯାଇଛି। ଭେଲ୍ ଏବଂ ରାଜ୍ୟ ପରିବହନ ପ୍ରାଧିକରଣ ମିଳିତ ଭାବରେ ପ୍ରପର ଲୋକେସନ୍ ବାଛିବେ, ଯେଉଁଠି ଇଭି ଷ୍ଟେସନ୍ ସ୍ଥାପନ ହେବ। ଜାତୀୟ ରାଜପଥ, ଆଞ୍ଚଳିକ ସ୍ଥାନକୁ ଗୁରୁତ୍ୱ ଦିଆଯିବ। ଥରେ ଷ୍ଟେସନ୍ ହୋଇଗଲେ ରାଜ୍ୟ ପରିବହନ ପ୍ରାଧିକରଣ ବିଭାଗ ଷ୍ଟେସନ୍ ଗୁଡ଼ିକୁ ନିଜେ ମ୍ୟାନେଜ୍ କରିପାରେ କିମ୍ବା ନୋଡାଲ ଅପରେଟରକୁ ହ୍ୟାଣ୍ଡ ଓଭର କରିପାରନ୍ତି।
उड़ीसा सरकार ने हमें 190 ईवी चार्जिंग लोकेशन 6 सिटी को कवर करते हुए उन्होंने प्रपोजल दिया है, जिसमें अनुगुल है, बालासोर, भुवनेश्वर, कटक, कलिंगानगर और पुरी है।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଆମର 2070 ସୁଦ୍ଧା ନେଟ୍ ଜିରୋ ଟାର୍ଗେଟ୍ ଆଚିଭ୍ କରିବା ପାଇଁ, ସେଥିପାଇଁ ଆମର କମ୍ପ୍ଲିଟ୍ ଇଭି ଇକୋସିଷ୍ଟମକୁ ବୁଷ୍ଟ କରାଯାଉଛି। ଆଉ ଏଥିପାଇଁ ମିନିଷ୍ଟ୍ରି ଅଫ୍ ହେଭି ଇଣ୍ଡଷ୍ଟ୍ରିରୁ ଆପଣଙ୍କର ପିଏମ୍ ଇ ଡ୍ରାଇଭ୍ ସ୍କିମ୍ଟା ଲଞ୍ଚ କରାହେଇଛି। ଆଉ ପିଏମ୍ ଇ ଡ୍ରାଇଭ୍ ସ୍କିମ୍ରେ ଏଇଟା କମ୍ପ୍ଲିଟ୍ ଆପଣଙ୍କର ଇଭି ଇକୋସିଷ୍ଟମକୁ ଏଇଟା ଆଡ଼ଭାଣ୍ଟେଜ୍ ଦେବ।